ଜଗନ୍ନାଥ, ସ୍ୱାଗତ କରୁଛୁ ମୋର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବାହାରିକି ଆଜି କାହିଁକି ରେଡ଼ି ହେଇଛି ନା, କାହିଁକି ନା ମୁଁ ଆଜି ବକ୍ରେଶ୍ୱର ଯିମି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପୁରା ରେଡ଼ି ତ ହେଇଯାଇଛି। ଆଉ ଟାଇମ୍ ବି ପାଖାପାଖି ଆମର 4ଟା। ଆଉ ଆମ ଦିନରେ ଟାଇମ୍ ମିଳୁନଥିବାରୁ ମୁଁ ସେଇ ପାଇଁ 4ଟା ବେଳେ ବାହାରି ଯିମି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଘରେ ଅଛି। ଆଉ ମାମୁଁ ତାଙ୍କେ ସବୁ ବାହାରେ ଅଛନ୍ତି, ଆଉ ଗୋଟେ ପିଇସି ପୁଅ ସବୁ ରେଡ଼ି ହେଇଯାଇଛନ୍ତି। ଖାଲି ଆପଣମାନଙ୍କୁ ଖାଲି ଦେଖେଇମି। ଏଇଠୁ ଆମେ ସାଇକେଲ ନେଇକି ଯିମୁ, ଆଉ ମାମୁଁର ମୋର ଆଉ ପିଇସି ପୁଅର। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଆଉ ମାମୁଁକୁ ହାଲଚାଲ ପଚାରିବା, କେଉଁ ଭଳିଆ ଆଜି ବକ୍ରେଶ୍ୱର ଯିବା, ଆଜି ଆପଣମାନଙ୍କୁ ସବୁ କେଉଁ ଭଳିଆ ଲାଗିବ। ଆଉ ମାମୁଁ ତାଙ୍କେ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜଣାଇବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ବ୍ଲଗ୍ଟା ନ ଡେରି କରି ମାନେ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ମୁନି ପାଖରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ମୋ ସହିତ ମାମୁଁ ଅଛି। ଆଉ ବର୍ତ୍ତମାନ ଆମେ ଦୁଇଟା ସାଇକେଲ ନେଇକି ଯାଇଛୁ। ଗୋଟେ ଲେଡ଼ିଜ୍ ସାଇକେଲଟା ଦେଖିପାରୁଥିବେ, ଏଇ ସାଇଡ଼୍ରେ ଅଛି ପିଙ୍କ କଲର୍ଟା, ଆଉ ଗୋଟେ ସାଇଡ଼୍ ଜେଣ୍ଟସ୍ ସାଇକେଲଟା ଅଛି ବ୍ଲୁ କଲର୍ଟା। ଆଉ ପିଇସି ପୁଅ ସେ ସାଇକେଲ ଚଲେଇବ, ଆଉ ଦୁଇ ଜଣ ମାମୁଁ ସେ ବସିବେ, ଆଉ ମୋର ଏଇ ଲେଡ଼ିଜ୍ ସାଇକେଲ ମୁଁ ଚଲେଇବି। ଆଉ ବର୍ତ୍ତମାନ ସହିତ ମାମୁଁ ଅଛନ୍ତି। ମାମୁଁ ଦେଖିବା ପଚାରିବା, ଆଜି ବକ୍ରେଶ୍ୱର ଗଲାବେଳେ କେଉଁ ମାନେ ରାସ୍ତାରେ ଯେଉଁ ସାଇକେଲ ନେଇକି ଯିବା କେଉଁ ଭଳିଆ ମଜା ଲାଗିବ, ମାମୁଁ ପଚାରିବା। ଆଉ ମାମୁଁ ସାଇଡ଼୍ରେ ଅଛି।
ଆମ ସାଇକେଲ ଯିବା ବହୁତ ମଜା ଲାଗିବ। ବକ୍ରେଶ୍ୱର ପହଞ୍ଚିଲେ ଦେଖିବା କୋଉ ଭଳିଆ ଲାଗିବ। ଏଇଟା ପ୍ରତି ବର୍ଷ, ଏଇ ବର୍ଷ କୋଉ ନୂଆ ହେଇଛି, ଆମେ ଦେଖିବା ନା।
ଆଉ ବକ୍ରେଶ୍ୱର ଯିବା ପାଇଁ ଆମକୁ ଏଇଠୁ କେତେ ମିନିଟ୍, ସେଇ 5 କିଲୋମିଟର ଲାଗିବ। ତେବେ ବି ଦେଢ଼ ଘଣ୍ଟା ପାଖାପାଖି ଲାଗିପାରେ। ଆସ୍ତେ ଆସ୍ତେ ଯିବା, ଛାନିଆ ହେବନି, ଆରାମସେ ଏଇ ବକ୍ରେଶ୍ୱର ପାଖରେ ପହଞ୍ଚିବା। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଜାଣିପାରିବେ। ଆଉ ବର୍ତ୍ତମାନ ଆପଣଙ୍କୁ ରାସ୍ତା ବି ଦେଖେଇ ଦେଇକି ଯିବୁ। ଆଉ ବର୍ତ୍ତମାନ ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଚାଲ। ଆସିଗଲା, ବର୍ତ୍ତମାନ ଚଲେଇକି ଆସିଲେ। ଆଉ ବର୍ତ୍ତମାନ ଚଲେଇକି ଯିବା। ଆଉ ଦେଖିପାରୁଥିବେ, ମୋ ସାଇକେଲ ନେଇକି ଆଇଛି। ଆଉ ବର୍ତ୍ତମାନ ଚାଲ ଯିବା। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତାରେ ହିଁ ଯାଉଛୁ। ଆଉ ଆପଣମାନଙ୍କୁ ବି ଟାଇମ୍ ବି କହିଦେଇଥିଲେ, ଆମର ତ ସେଇ 4:30ରେ ଯାଉଛୁ। ଆଉ ଟିକେ ଘରେ ଆଜି ଟିକେ କାମ ଥିଲା ବୋଲି ଆଉ ଦିନ ଯାଇପାରିଲୁନି। ଆଉ ଏଇଖା ବର୍ତ୍ତମାନ ଯାଉଛୁ। ଆଉ ଚାଲନ୍ତୁ ଯିବା, ମଜା ଲାଗିବ। ଆଉ ବଢ଼ିଆ ଲାଗୁଛି ଏଇ 4ଟା ଟାଇମ୍ରେ ଗଲାକୁ, ପୁରା ଶାନ୍ତି ମନରେ ଯିବ। 10ଟା ଟାଇମ୍ରେ ଯିବ ନା, କାହିଁକି ନା ଖରା ମରା ଟିକେ ହେଉଥିବ, ପୁରା ଇଏ ଥଣ୍ଡା ଥଣ୍ଡା ପବନ ଦେଉଛି, ଯାଉଛି, ମଜା ଲାଗୁଛି। ଆଉ ଦେଖନ୍ତୁ, ଆମ ଗାଁ ରାସ୍ତା ଦେଇକି ଯାଉଛୁ। ସାଙ୍ଗମାନେ, ଫାଇନାଲ୍ ବଣା ମାନେ ଗେଟ୍ ବାହାରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ବଣା ଗେଟ୍ ସେଇ ସାଇଡ଼୍ ରହିଲା। ଆଉ ଏଇପଟେ ହେଲା ଆମର ବକ୍ରେଶ୍ୱର ଯିବା ରାସ୍ତା। ଆଉ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଆଉ ବର୍ତ୍ତମାନ ଏଇପଟେ ଦେଇକି ଯିବୁ। ଆଉ ବର୍ତ୍ତମାନ ମାମୁଁ ତ ଅଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କ'ଣ ଲାଗିବ ବକ୍ରେଶ୍ୱର ପହଞ୍ଚିତା। ଆଉ ଚାଲ ଯିବା। ଗଲାବେଳେ ସେ ଆଦର୍ଶ ସ୍କୁଲଟା ପଡ଼ିବ, ଆପଣ ଦେଖିପାରୁଥିବେ। ଆଉ ମାମୁଁ ତାଙ୍କେ ଚଲାଉଛନ୍ତି ସାଇକେଲ, ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ। ଏଇ ହେଲା ଆମ ଆଦର୍ଶ ସ୍କୁଲଟା। ଏପଟେ ତାଙ୍କ ସବୁ ମେସ୍ଟା। ଆଉ ଛୁଟି ହେଇଗଲାଣି, ଟାଇମ୍ ବି 4:30 50 ସାଢ଼େ ହେଇଗଲାଣି ନା। ସାଙ୍ଗମାନେ ଦେଖିବା ଯାଉଛୁ।
ଆଗରେ ଯାଉଛି ଗୋଟେ ଡିଜେ ଆଇଲା।
ଆଉ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ। ଆଉ ଆମେ ଅଧା ଅଧେ ବାଟ ବି ପହଞ୍ଚିଗଲୁ। ଆଉ ଆସିଲା ବେଳେ ଆମର ବକ୍ରେଶ୍ୱର ମନ୍ଦିର ପଳେଇ ଆସି ପହଞ୍ଚିଲୁଣୁ, ଲେଫ୍ଟ ସାଇଡ଼୍ ଲେଖା ହେଇଛି। ଆଉ ବର୍ତ୍ତମାନ ସେଇପଟେ ଦେଇକି ହିଁ ଯିବୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଗୋଟେ ଗାଁ ପଇଲା, ଦେଖୁ ପୁରା ଫାଙ୍କା ରାସ୍ତା। ବର୍ତ୍ତମାନ ଯାଉଛୁ ଆମେ ସାଇକେଲ ନେଇକି, ଦେଖନ୍ତୁ। ଫାଇନାଲ ସାଙ୍ଗମାନେ, ସାଇକେଲ ନେଇକି ଯାଉଛି, ଆପଣମାନେ ଦେଖିପାରୁଥିବେ ଏବଂ ସାଇକେଲଟା। ଆଉ ଏ ସବୁ ପୁଲ ଏଇ ଦେଖିପାରୁଥିବେ, ଏ ପୁଲରେ ଯାଉଛି। ଆଉ ପାଖାପାଖି ଆମେ ବି ପହଞ୍ଚି ଗଲୁଣୁ, ଆଉ ମାତ୍ର ଆଉ 20 ମିନିଟ୍ ଲାଗିବ ପହଞ୍ଚିଯିବୁ। ଆଉ ସାଙ୍ଗମାନେ, ଗୋଟେ ଗାଁଟା ପଡ଼ିବ, ସେ ଗାଁଟା ନାଁ ମୁଁ ଜାଣିନାହିଁ, ସେ ବୋର୍ଡ଼ରେ ଲେଖା ହେଇଥିବ, ଜଣା ପଡ଼ିବ। ଆଉ ଆମ ଆପଣଙ୍କୁ ସେ ଗାଁଟା ଦେଖା, ଦେଖିପାରୁଥିବେ ଗାଁଟା। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ପହଞ୍ଚିଲେ ବହୁତ ମଜା ଲାଗିବ। ଆମେ ବକ୍ରେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠୁ ଆମେ 200 ମିଟର ପାଖାପାଖି ଦୂରରେ ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ଆପଣ ଖାଲି ବାହାରେ ଦେଖାଇ ଦେଉଛି, ମାନେ ଏଇଠୁ ଦେଖାଯିବ ଜଙ୍ଗଲଟା ଦେଖାଯାଉଛି ଟିକେ ଟିକେ, ଜଷ୍ଟ ଆପଣମାନେ ଦେଖାଇ ଦେଉଛି। ମାମୁଁ ତାକେ ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ସାଇକେଲ ନେଇକି ହିଁ ପହଞ୍ଚିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ବକ୍ରେଶ୍ୱର ମନ୍ଦିର ହାଇ ସାଇ ସିଧାରେ ଅଛି। ଆଉ ବର୍ତ୍ତମାନ ଆମେ ଯିମୁ, ଆଉ ମାମୁଁ ତା ଯିବା, ଦେଖିବା, ଭିଡ଼ିଓ ବନେଇବା। ଆଉ ଚାଲ। ଆଉ ଦେଖିପାରୁଥିବେ, ପୁରା ଲୋକମାନେ ଗୋଟେ ଗୋଟେ ଆସୁଥିଲେ, ଏବେ ଟିକେ ଫାଙ୍କା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଯିବା। ଆଉ ହଁ, ଚାଲ ଯିବା। ବକ୍ରେଶ୍ୱର ପୁଲରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁଲ ସବୁ କୋଉ ଭଳିଆ। ଆଉ ପାଣିରେ ନଈର ବି ପାଣି ନାହିଁ, ଆଉ ହାଲକା ହାଲକା ପାଣି ଅଛି। ଏ ସାଇଡ଼୍ରେ ଅଛି ପାଣି। ଆଉ ଦେଖିପାରୁଥିବେ, ତାଙ୍କର ଏଣ୍ଟ୍ରି ଏଇଭଳିଆ ହେଇଛି। ଆମେ ଦିନର ଭିଡ଼ିଓ ବନାଉଛୁ, ରାତିରେ ଦେଖିବା ଯଦି ହେବ, ରାତିରେ ବି ଦେଖେଇବା ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ସାଇକେଲ ନେଇ ମାମୁଁ ଯାଉଛନ୍ତି ଆଉ ପିଇସି ପୁଅ। ଆଉ ବର୍ତ୍ତମାନ ଯାଉ ଚାଲି ଚାଲିକା, ଦେଖିପାରୁଥିବେ। ଆଉ ପୁରା ଦିନ ଦିନରେ ଆଇଛୁ।
ଆଉ ଦେଖିବା ଦିନ ଦିନ କ'ଣ ସବୁ ଦେଖାହେଉଛି, ପୁରା ଜଣା ପଡ଼ିଯିବ। ଆଉ ଦେଖିପାରୁଥିବ, ଦୋକାନ ବି କିଛି ସବୁ ପଡ଼ିଛି। ଏଣ୍ଟ୍ରିର କାହିଁ ଏତେ ଦୋକାନ ମାନେ ଟିକେ ଟିକେ ଅଛି ପଡ଼ିଲା ଭଳିଆ। ସାଙ୍ଗମାନେ, ଏଇଟା ହେଲା ଆମର ବକ୍ରେଶ୍ୱର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ରାତିରେ ହେଉଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାମୁଁ ଏଇ ଛିଡ଼ା ହେଇଛନ୍ତି ସାଇକେଲ ଧରିକି, ଆଉ ପିଉସୀ ମଧ୍ୟ ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ହିଁ ପହଞ୍ଚିଲୁ, ଆଉ ଭିତରେ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି, ଆଉ ଭିଡ଼ିଓ ମାନେ ଜାଣିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଦୋକାନ ବି ସବୁ ଅଛି। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ କ'ଣ ହଉ ଦେଖାଯିବ। ବକ୍ରେଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ, ଆଉ ଲୋକ କେତେ ମାତ୍ରା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ମାମୁଁ ବି ଏଇ ସାଇଡ଼୍ରେ ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ କେତେ ଭିଡ଼ ସବୁ ହେଇଛି ଚାରିଆଡ଼େ, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ବକ୍ରେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ସବୁ ପଡ଼ିଛି ଆପଣମାନେ ଭିଡ଼ିଓ ଜାଣିପାରିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସାଙ୍ଗ ଛୁଆ ଗଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏସବୁ ଚାଟ୍ ଦୋକାନ ପଡ଼ିଛି ସାଇଡ଼୍ର। କ'ଣ ଖାଇବୁ? ଆଉ ଗୋଟେ ସାଙ୍ଗ ଛୁଆ ସବସ୍କ୍ରାଇବ୍ ଭାଇ ଗୋଟେ ଦେଖା ହେଲେ। ଦେଖିପାରୁଥିବେ, ସବୁ ଲୁହା ଜିନିଷ ସବୁ ପଡ଼ିଛି। ଏ ସାଇଡ଼୍ରେ ବି ସବୁ ପଡ଼ିଛି ଇଏ ଲୁହା ଜିନିଷ। ଆପଣ ଯଦି ଆସିବେ କିଣିକି ନେଇକି ଯିବେ। ଦେଖନ୍ତୁ,
ଭଲ।
ଏ ସାଇଡ଼୍ରେ ହରେକ ମାଲ ବି ପଡ଼ିଛି ଆମର। ଏ ସାଇଡ଼୍ରେ ବି ପଡ଼ିଛି ସବୁଆଡ଼େ ପୁରା। ଏଠି ଖାଇବା ଜିନିଷ ପଡ଼ିଛି। ହଁ।
ହୋଲସେଲ ତାପରେ 30 ଟଙ୍କା ବୁଝିଲ।
ହଁ।
ସବୁ ଆମର ବେଲ୍ଟ ଫେଲ୍ଟ ସବୁ ବିକ୍ରି ହେଉଛି। ହଁ, ବର୍ତ୍ତମାନ ଏପଟେ 20 ଟଙ୍କା ହରେକ ମାଲ।
ଦେଖିପାରୁଥିବେ, ସବୁ ଜିନିଷ ବିକା ହେଉଛି ହରେକ ମାଲ।
ମାତ୍ର 5 ଟଙ୍କାରୁ 10 ଟଙ୍କା। ଚୁଡ଼ି ମାତ୍ର 5 ଟଙ୍କାରୁ 10 ଟଙ୍କା। କୁର୍ତ୍ତି ମାତ୍ର 5 ଟଙ୍କାରୁ 10 ଟଙ୍କା। କାନଫୁଲ ମାତ୍ର 5 ଟଙ୍କାରୁ 10 ଟଙ୍କା।
ଏପଟେ ହେଇ।
ନାକଫୁଲ ସେଇ 5 ଟଙ୍କାରୁ 10 ଟଙ୍କା। ପାଉଁଜି ମାତ୍ର 5 ଟଙ୍କାରୁ 10 ଟଙ୍କା। ଅଳତା
ହେଇପା ଦେଖ, ତାକୁ ଦେଖିବ।
ହେଡ୍ କ୍ଲିପ୍ ମାତ୍ର 5 ଟଙ୍କାରୁ 10 ଟଙ୍କା। ଗୁଡୁକି 5 ଟଙ୍କାରୁ 10 ଟଙ୍କା। ଏମିତି ଆହୁରି କେତେ କ'ଣ ଜିନିଷ ରହିଛି ଆପଣମାନଙ୍କ ପାଇଁ।
ହଁ, ଚାଲନ୍ତୁ, ଛୁଆ ଗୋଟେ ଖେଳନା ପଡ଼ିଛି ଆମର ଏଇଠି, ଛୁଆଙ୍କର ଖେଳନା ପଡ଼ିଛି। ଚାଲନ୍ତୁ ସେଇଠି ଯିବା, ଦେଖିବା କୋଉ ଭଳିଆ ଖେଳୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଯିବୁ ନା କ'ଣ?
ବକ୍ରେଶ୍ୱର ମନ୍ଦିରକୁ ଆସୁ ବୁଲିବା ପାଇଁ।
ଆଉ ଦେଖିପାରୁଥିବେ, ଛୁଆ ସବୁ ଖେଳ ଡେଉଁଛନ୍ତି। ଏପଟେ ସେ ଛୁଆ ସବୁ ଡେଉଁଛନ୍ତି।
ଏଇ ଗାଡ଼ି କତିକା ବର୍ତ୍ତମାନ ଏଇ ଗାଡ଼ି।
ଏଇ ବର୍ତ୍ତମାନ କ'ଣ ଆମକୁ କହୁଛନ୍ତି ଗାଡ଼ି କଥା ଯିବା ଦେଖିବା, ସେଠି ତ ନାହିଁ, ସନ୍ଧ୍ୟାବେଳେ ଭିଡ଼ ହବ। ଆଉ ଦେଖିପାରୁଥିବେ, ଏଇଠି ଗାଡ଼ି ସବୁ କିଛି ଅଛି।
ଗାଡ଼ି ଷ୍ଟାର୍ଟ ହେଇନି ହେଲା।
ଗାଡ଼ି କହୁଛି, ଗାଡ଼ି ଷ୍ଟାର୍ଟ ହେଇନି ବର୍ତ୍ତମାନ କହୁଛି ଆଉ।
ଧନୁର କଟୁର ମୋର ତିନି ଜଣ ଯାଇଛ।
ବର୍ତ୍ତମାନ ଆମେ ବକ୍ରେଶ୍ୱର ଖାଉଛୁ, ମାନେ ବୋଧେ 30 20 20 ଟଙ୍କା ନେଇ ଆସିଲୁ ଲଙ୍କା ଚପ୍। ଆଉ ବର୍ତ୍ତମାନ ଦେଖିପାରେ ଖାଉଛୁ। ଆଉ ମାମୁଁ ବି ଏ ସାଇଡ଼୍ରେ ଅଛି। ଆଉ ବର୍ତ୍ତମାନ ଖାଇବା ଦେଖିପାରୁଥିବେ, ବର୍ତ୍ତମାନ ଖାଉଛି। ଆଉ ମାମୁଁ ପଚାରେ କ'ଣ ଲାଗୁଛି ଏଠି, ମାନେ ଆସିକି ଗୋଟେ ଖାଇବା। ଆଉ ମାମୁଁ ପଚାରି ଆଉ ଖାଇବା।
ଭଲ ଲାଗୁଛି ଭାଇ, ଲଙ୍କା ଚପ୍ ରେଟ୍ ଭଲ ଲାଗୁଛି ଏଠି, ବହୁତ ଟେଷ୍ଟ, ବହୁତ ଫେମସ୍।
ଆପଣ ସନ୍ଧ୍ୟାରେ ଦେଖାଇଦେବି, ଦିନରେ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଆଉ ବର୍ତ୍ତମାନ ଆପଣମାନେ ସନ୍ଧ୍ୟାରେ ପୁରା ଦେଖାଇ ଦେଉଛି ଭିଉ, ଆପଣ ଦେଖିପାରୁଥିବେ। ଆଉ ସନ୍ଧ୍ୟାରେ ବି ବହୁତ ଲୋକ ବି ଟିକେ ଟିକେ ହେଇଗଲେଣି। ଆଉ ଦେଖନ୍ତୁ ଲୋକ କୋଉ ଭଳିଆ ହେଇଛନ୍ତି। ଆଉ ମାମୁଁ ତାଙ୍କ ଛିଡ଼ା ହେଇଛି। ମାମୁଁ, ତତେ କୋଉ ଭଳିଆ ଲାଗୁଛି? ମାମୁଁ କହୁଛି ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା ଲୋକ କେତେ ମାତ୍ରା ହେଇଛି ତା ଜଣା ପଡ଼ିଯିବ ଏଇପରି। ଆଉ ଦେଖିପାରୁଥିବେ ଲୋକ କେତେ ଭିଡ଼ ହେଇଛନ୍ତି। ଏପଟେ ଆମର ସବୁ ନାକ ଫୁଲ, କାନ ଫୁଲ ସବୁ ପଡ଼ିଛି। ଏଇଭଳିଆ ଟାଇପ୍ର ସବୁ ଆଜି ଭିଡ଼ ହେଇଛି, ଏତେ ମାତ୍ରା ବି ହେଇନି। ଦେଖନ୍ତୁ, ଆମର ହରେକ ମାଲ 30 ଟଙ୍କା ଜିନିଷ। ଚାଲନ୍ତୁ ଯିବା ଦେଖିବା।
ଇଏ ବିକ୍ରି ହେଉଛି, ଖୁସୁଣି ବିକ୍ରି ହେଉଛି, ଆଉ ଆମ ଖେଳନା 30 ଟଙ୍କା ବିକ୍ରି ହେଉଛି।
ବର୍ତ୍ତମାନ ଆପଣ ଦେଖାଉଛି ହରେକ ମାଲ ସବୁ ଚାରିଆଡ଼େ ପଡ଼ିଛି ଏ ପୁରା ମେଳାରେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଖାଲି ଚାରିଆଡ଼େ ସାରା ଦେଖିପାରୁଥିବେ, ଏ ଚାରିଆଡ଼େ ଖାଲି ହରେକ ମାଲ ପଡ଼ିଛି ଜିନିଷ। ଆଉ ପୁରା ବହୁତ କମ୍ ଶସ୍ତା।
10ରୁ 5।
ହରେକ ମାଲ 10ରୁ 5 ଖାଲି ପଡ଼ିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରେ, ଆମେ ପୁରା ଏନ୍ଜୟ କରୁଛୁ ଏ ଭିତରେ ନେଇକି। ଆଉ ମାମୁଁ ତ ଆଉ ଟାଇମ୍ ହେଇଛି 7:27।
ଏଇ 7:27।
ଆଉ ବୁଲୁଛୁ।
ଛୁଆ ଖେଳନା ବି ବିକ୍ରି
ଖାଲି ମେଳାରେ ଖାଲି ହରେକ ମାଲ ଜିନିଷ ପଡ଼ିଛି। ଆମ ସେ ସାଇଡ଼୍ରେ ବି ଆହୁରି ପଡ଼ିଛି ଜିନିଷ। ଆଉ ବର୍ତ୍ତମାନ ଆପଣ ଖାଲି ଦେଖିପାରୁଥିବେ, ଆମ ସବୁବେଳେ ଏ ସାଇଡ଼୍ର ଗ୍ଲାସ୍ ସବୁ ଜିନିଷ ପଡ଼ିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଆପଣ ଆମର ସବୁ କପ୍ ମୋ ଜିନିଷ ପଡ଼ିଛି ଏଇ ସାଇଡ଼୍ର, ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି। ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆମେ ଟିକେ ମନ୍ଦିର ଆଡ଼କୁ ଯିବା, ଦେଖିବା କ'ଣ ଆଉ ସବୁ ହେଇଛି। ଆଉ ଦେଖିପାରୁଥିବେ।
ଚାଲ ମନ୍ଦିର ଆଡ଼େ ଯିବା।
ମନ୍ଦିର ଆଡ଼େ ବର୍ତ୍ତମାନ ଯିବା, କେତେ ଭିଡ଼ ହେଇଛି। ଆଜି ତ ଏତେ ଭିଡ଼ ହେଇନି, କାହିଁକି ନା ଆଜି ମାନେ ପୂଜା ନୁହେଁ, ଆଉ ସେଇପାଇଁ ଏତେ ଭିଡ଼ ମାତ୍ରାରେ ହେଇନାହିଁ। ଆଉ ଦେଖିପାରୁଥିବେ, ଆମେ ଠାକୁର ଘର ମଧ୍ୟ ପହଞ୍ଚିଗଲୁ, ଆଉ ବହୁତ ଫାଙ୍କା ଅଛି। ମାନେ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟା ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।